ତେବେ ନିର୍ବାଚନ ବିଗୁଲ ତ ବାଜିନି, କିନ୍ତୁ ପୁରୀ ଜିଲ୍ଲାର ପାଣିପାଗ, ପିପିଲିର ପାଣିପାଗ ହିଁ କିଛି ଅଲଗା ବାର୍ତ୍ତା ଦେଉଛି। ବର୍ତ୍ତମାନ ଯାହା 2014ରେ ଦେଖିବାକୁ ମିଳିଥିଲା, ଯାହା 2009ରେ ମଧ୍ୟ ଦେଖିବାକୁ ମିଳିଥିଲା, ତାହାର ବର୍ତ୍ତମାନ ଗୋଟିଏ ବିଲକୁଲ ଚିତ୍ର ସମାନ 2019ରେ ମଧ୍ୟ ଗୋଟିଏ ଦେଖିବାକୁ ମିଳୁଛି। ତେବେ ପୁରୀ ଜିଲ୍ଲା ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅତି ସମ୍ବେଦନଶୀଳ ଆସନ କୁହାଯାଇପାରେ, କାରଣ ଦଶନ୍ଧି ଦଶନ୍ଧି ଧରି ଏଠାରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହିଁ ଚାଲିଛି, ତୃତୀୟକୁ ସ୍ଥାନ ମିଳିନି। ତେବେ ଭାରି ରହୁଛି ବିଜେଡିର ପଲ୍ଲା ଏଠାରେ। ଏଠାରୁ ପ୍ରଦୀପ ମହାରଥୀ 6 ଥର ନିର୍ବାଚିତ ହୋଇଥିବା ବେଳେ 2000 ମସିହାରୁ କ୍ରମାଗତ ଭାବେ 4 ଥର ନିର୍ବାଚିତ ହୋଇଛନ୍ତି। ଏଥର ମଧ୍ୟ ଦ୍ୱିମୁଖୀ ଲଢ଼େଇର ଚିତ୍ର ଦେଖିବାକୁ ଅନୁମାନ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ବିଜେପି ମଧ୍ୟ ଏ ମଧ୍ୟରେ ବଳ କଷୁଥିବା ଦେଖିବାକୁ ମିଳୁଛି।
ନିର୍ବାଚନ ପାଇଁ ଆମେ ଚିନ୍ତିତ ନୁହଁ। ଆମକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତ ନିର୍ବାଚନର ଆହ୍ୱାନ ଆସେ। ଆମର ଗୋଟିଏ ମାତ୍ର ଚିନ୍ତା, ଡେଲାଙ୍ଗ ପିପିଲିର ପ୍ରଗତି ଏବଂ ଡେଲାଙ୍ଗ ପିପିଲିର ଉନ୍ନତି।
ସେ 6 ଥର ନିର୍ବାଚିତ, 6ଟା ଟର୍ମ ତାଙ୍କର ଗଲାଣି। ସିଏ ଚାଲିଗଲା ପରେ ଲୋକ ମନେ ପକେଇବେ କ'ଣ ପ୍ରଦୀପ୍ତ ମହାରଥୀ କରିଛନ୍ତି। କାହିଁକିନା ସରକାରଙ୍କ ଅନୁଦାନ ଆସୁଛି, ରାସ୍ତା ହେଉଛି, ସ୍କୁଲ ହେଉଛି, କାମ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଉନ୍ନୟନମୂଳକ ଠିକ କାର୍ଯ୍ୟ ଠିକ ଭାବରେ ହଉନି।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ଏ 35 ବର୍ଷ ଯେଉଁ କୁଶାସନ ଦୁଇ ଜଣଙ୍କର, ପ୍ରଦୀପ ମହାରଥୀ ଏବଂ ଯୁଧିଷ୍ଠିର ସାମନ୍ତରାୟଙ୍କ, ତାକୁ ବଙ୍ଗୋପସାଗରରେ ଲୋକ ଜନସାଧାରଣ ଉପାଡ଼ି ଫୋପାଡ଼ିବେ। ଆଗାମୀ ଦିନରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବାନା ଉଡ଼ିବ।
ଓଡ଼ିଶା ବିଧାନସଭାରେ 110 ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ ପିପିଲି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦଶନ୍ଧି ଧରି ବିଜୁ ଜନତା ଦଳ ପ୍ରାର୍ଥୀ ବାଜିମାତ କରିଥିବା ବେଳେ ଏହା ବିଜୁ ଜନତା ଦଳର ଗଡ଼ ଭାବରେ ବେଶ ପରିଚିତ। ତେବେ ଆସନ୍ତା 2019 ନିର୍ବାଚନରେ ଏଠାରୁ ବିଜେଡି, ବିଜେପି ଏବଂ କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେବାକୁ ଥିବା ବେଳେ ବିଜୁ ଜନତା ଦଳ ଆଗରେ ରହିଥିବାର ଆଭାସ ମିଳୁଛି।
ପୁରୀ ଜିଲ୍ଲାର ପିପିଲି ବିଧାନସଭା ଆସନ ରାଜ୍ୟର ଅତି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଦୁଇ ବାହୁବଳୀ ନେତାଙ୍କ ବ୍ୟାଟଲ ଗ୍ରାଉଣ୍ଡ। ସାମ୍ନାସାମ୍ନି ହୁଅନ୍ତି ପ୍ରଦୀପ ମହାରଥୀ ଓ ଯୁଧିଷ୍ଠିର ସାମନ୍ତରାୟ। ଦଶନ୍ଧି ଦଶନ୍ଧି ଧରି ବିଜେଡି ଓ କଂଗ୍ରେସର ଏହି ଦୁଇ ନେତାଙ୍କ ମଧ୍ୟରେ ଏଠାରେ ଲଢ଼େଇ ଚାଲିଛି। ଉଭୟ ନେତାଙ୍କ ପତିଆରା ଥିବାରୁ ପ୍ରଚାର ମଇଦାନଠାରୁ ଆରମ୍ଭ କରି ବୁଥ୍ ପର୍ଯ୍ୟନ୍ତ ଛକା ପଞ୍ଝାର ରାଜନୀତି ଦେଖିବାକୁ ମିଳେ। ନିର୍ବାଚନ ବିଗୁଲ ବାଜିବା ଠାରୁ ମତଦାନ ପର୍ଯ୍ୟନ୍ତ ଏଠାରେ ବିଭିନ୍ନ ସମୟରେ ଉତ୍ତେଜନା ପ୍ରକାଶ ପାଉଥିବା ନଜିର ରହିଛି। ଏହି ଦୁଇ ନେତାଙ୍କର ଜବରଦସ୍ତ ସଂଗଠନ ଥିବାରୁ ତୃତୀୟ ଦଳ ଭାବେ ମଧ୍ୟ ଏଠାରେ କେହି ଉଧେଇ ପାରିନାହାନ୍ତି। ତେଣୁ ପ୍ରତି ନିର୍ବାଚନରେ ପ୍ରାୟ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳେ। ତେବେ 1995କୁ ଛାଡ଼ି ଅନ୍ୟ ସବୁ ନିର୍ବାଚନରେ ପ୍ରଦୀପ ମହାରଥୀଙ୍କଠାରୁ ପରାଜୟର ସାମ୍ନା କରିଛନ୍ତି ଯୁଧିଷ୍ଠିର ସାମନ୍ତରାୟ। ଏଠାରୁ ପ୍ରଦୀପ ମହାରଥୀ 6 6 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଥରେ ଜନତା ଦଳ, ଥରେ ଜନତା ପାର୍ଟି ଏବଂ 4 ଥର ବିଜୁ ଜନତା ଦଳ ଟିକେଟରେ ଲଢ଼ି ବିଜୟୀ ହୋଇଛନ୍ତି। 2000ରୁ 2014 ପର୍ଯ୍ୟନ୍ତ କ୍ରମାଗତ ଭାବେ ନିର୍ବାଚିତ ହୋଇ ପିପିଲିକୁ ବିଜେଡିର ଅଭେଦ୍ୟ ଦୁର୍ଗରେ ପରିଣତ କରିଛନ୍ତି ମହାରଥୀ। ଏବେ ଦେଖିବା କ'ଣ ଥିଲା 2014 ନିର୍ବାଚନର ଫଳାଫଳ। ଏହି ନିର୍ବାଚନରେ ବିଜେଡିର ଲୋକପ୍ରିୟତା ଶୀର୍ଷରେ ଥିଲା। ତେଣୁ ଦ୍ୱିମୁଖୀ ଲଢ଼େଇ ହୋଇଥିଲେ ବି ଯୁଧିଷ୍ଠିର ସାମନ୍ତରାୟଙ୍କୁ ବିରାଟ ବ୍ୟବଧାନରେ ପରାସ୍ତ କରି ପ୍ରଦୀପ ମହାରଥୀ ବିଜୟୀ ହୋଇଥିଲେ। ପ୍ରଦୀପ ମହାରଥୀଙ୍କୁ 82,550 ଖଣ୍ଡ ଭୋଟ ମିଳିଥିବା ବେଳେ ଯୁଧିଷ୍ଠିର ସାମନ୍ତରାୟଙ୍କୁ 49,076 ଖଣ୍ଡ ଭୋଟ ମିଳିଥିଲା। ବିଜୟର ବ୍ୟବଧାନ ଥିଲା 33,474 ଭୋଟ। ତେବେ 2009ରେ ଦୁଇ ନେତାଙ୍କ ମଧ୍ୟରେ ଲଢ଼େଇ ଜୋରଦାର ଥିଲା। ବିଜୟ ପରାଜୟ ଭିତରେ ବ୍ୟବଧାନ ଥିଲା 12,505 ଖଣ୍ଡ ଭୋଟ। ପ୍ରଦୀପ ମହାରଥୀଙ୍କୁ 74,112 ଖଣ୍ଡ ଭୋଟ ମିଳିଥିବା ବେଳେ ଯୁଧିଷ୍ଠିର ସାମନ୍ତରାୟ ପାଇଥିଲେ 61,607 ଖଣ୍ଡ ଭୋଟ। ବହୁ ପଛରେ ଥିଲେ ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ଅଜିତ ମଙ୍ଗରାଜ। ତାଙ୍କୁ 11,138 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ସପକ୍ଷରେ 49.14% ଭୋଟ ପଡ଼ିଥିବା ବେଳେ କଂଗ୍ରେସ ସପକ୍ଷରେ ପଡ଼ିଥିଲା 40.85% ଭୋଟ। ବିଜେପି ଖାତାକୁ ଆସିଥିଲା 7.39%। 2019 ନିର୍ବାଚନ ପାଖଉଥିବା ବେଳେ ଉଷ୍ମ ହେବାରେ ଲାଗିଛି ପିପିଲିର ରାଜନୀତି। ଏଥର ମଧ୍ୟ ଏଠାରେ ଦ୍ୱିମୁଖୀ ଲଢ଼େଇର ଚିତ୍ର ଦେଖିବାକୁ ମିଳିପାରେ। ଯୁଧିଷ୍ଠିର ସାମନ୍ତରାୟ ଓ ପ୍ରଦୀପ ମହାରଥୀଙ୍କୁ ଛାଡ଼ି ଏଠାରେ ବିଜେଡି ଏବଂ କଂଗ୍ରେସ ଅନ୍ୟ କାହାକୁ ଟିକେଟ୍ ଦେବାର ପରିକଳ୍ପନା କରିବା ମଧ୍ୟ ଅସମ୍ଭବ ମନେହୁଏ। ତେଣୁ 19ରେ ମଧ୍ୟ ଏହି ଦୁଇ ନେତା ପୁଣି ମୁହାଁମୁହିଁ ହେବା ଏକ ପ୍ରକାର ନିଶ୍ଚିତ। ତେବେ ବେବିନା ଗଣଦୁଷ୍କର୍ମ ଭଳି ଘଟଣାରେ ଅଡୁଆରେ ଅଛନ୍ତି ପ୍ରଦୀପ ମହାରଥୀ। କଂଗ୍ରେସ ଏହାର ଫାଇଦା ଖୋଜିବ। ଅନ୍ୟପଟେ ଏଠାରେ ଦୁର୍ବଳ ଥିବା ବିଜେପି ତାର ସଂଗଠନ ମଧ୍ୟ ସଜାଡ଼ିବା ଆରମ୍ଭ କରିଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ପିପିଲି ବିଧାନସଭା ଆସନରେ ସର୍ବାଙ୍ଗୀନ ବିକାଶର କଥା ଦାବି କରିଛନ୍ତି ଏଥରର ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀ। କୃଷିଠାରୁ ଶିକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପିପିଲି ଅଞ୍ଚଳରେ ଉନ୍ନତି ଘଟିଛି। ଏ ବିକାଶ ଆଧାରରେ ଏଥର ପୁଣି ବିଜେଡିକୁ ଜନତା ଜୟଯୁକ୍ତ କରିବେ ବୋଲି ମଧ୍ୟ ସେ ଦୃଢ଼ ସ୍ୱରରେ ଦାବି କରନ୍ତି। କିନ୍ତୁ କଂଗ୍ରେସ କହିଛି ସ୍ୱାଭାବିକ ପ୍ରକ୍ରିୟାରେ ଯେଉଁ ବିକାଶ ହେବା କଥା, ଅନ୍ୟପଟେ ବିଜେପି କହିଛି ପିପିଲି ଭୋଟର ଏବେ ପଦ୍ମମୁହାଁ।
ଭାବରେ ବିକାଶ ହେଇଛି, ଲୋକର ଗୋଟିଏ ଧାଡ଼ିରେ କହିଲେ ହେବ, ଅର୍ଥନୈତିକ ବିକାଶ ହେଇଛି, ଗମନାଗମନର ବିକାଶ ହେଇଛି, ଶିକ୍ଷାର ବିକାଶ ହେଇଛି, ଚାଷୀର ବିକାଶ ହେଇଛି, ଶ୍ରମିକର ବିକାଶ ହେଇଛି, ଛାତ୍ରଛାତ୍ରୀମାନଙ୍କର ବିକାଶ ହେଇଛି। ଏବଂ କେଉଁ କେଉଁ କାମ ହେଇଛି ଯଦି କହିବାକୁ ଚାହେଁ, ସଂଯୋଗ ରାସ୍ତାଠୁ ଆରମ୍ଭ କରି କେନାଲ ବନ୍ଦର ଉନ୍ନତିକରଣଠୁ ଆରମ୍ଭ କରି ବନୀକରଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଓଡ଼ିଶାରେ ଆମେ ଆଗୁଆ ରହିଛୁ। ନିର୍ବାଚନ ପାଇଁ ଆମେ ଚିନ୍ତିତ ନୁହଁ। ଆମକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତ ନିର୍ବାଚନର ଆହ୍ୱାନ ଆସେ ଏବଂ ଆମେ ତାକୁ ଦୃଢ଼ତାର ସହିତ ମୁକାବିଲା କରୁ। କୌଣସି ନିର୍ବାଚନ ପାଇଁ ଆମର ଭୟ ନାହିଁ। ଆମର ଗୋଟିଏ ମାତ୍ର ଚିନ୍ତା, ଡେଲାଙ୍ଗ ପିପିଲିର ପ୍ରଗତି ଏବଂ ଡେଲାଙ୍ଗ ପିପିଲିର ଉନ୍ନତି।
ଫାୟାର ଷ୍ଟେସନ ହେଇଛି, କୋର୍ଟ ହେଇଛି, ଡିଆଇ ଅଫିସ ହେଇଛି, R&B subdivision ହେଇଛି, ଡେଲାଙ୍ଗରେ ତହସିଲ ହେଇଛି, ଦୁଇଟା ଡାକ୍ତରଖାନା ହେଇଛି, ଫାଣ୍ଡି ହେଇଛି, ଅନେକ ଅଫିସ, 17 ଗୋଟି ଅଫିସ ହେଇଛି। ତାଙ୍କ ସମୟରେ କୌଣସି ଉନ୍ନତି ହେଇନି କହିପାରିବେ ସେ? ସେ 6 ଥର ନିର୍ବାଚିତ, 6ଟା ଟର୍ମ ତାଙ୍କର ଗଲାଣି। ସିଏ ଚାଲିଗଲା ପରେ ଲୋକ ମନେ ପକେଇବେ କ'ଣ ପ୍ରଦୀପ୍ତ ମହାରଥୀ କରିଛନ୍ତି? କାରଣ ସରକାରଙ୍କ ଅନୁଦାନ ଆସୁଛି, ରାସ୍ତା ହେଉଛି, ସ୍କୁଲ ହେଉଛି, କାମ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଉନ୍ନୟନମୂଳକ ଠିକ କାର୍ଯ୍ୟ ଠିକ ଭାବରେ ହେଉନି। କିନ୍ତୁ ଲଢ଼େଇ ହେବ ବିଜେଡ଼ି ଏବଂ କଂଗ୍ରେସ, ଏବଂ କଂଗ୍ରେସ ଜୟଯୁକ୍ତ ହେବ।
ଏ ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣ ଭାରତୀୟ ଜନତା ପାର୍ଟି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ପାଇଁ ଆକୃଷ୍ଟ ହୋଇଛନ୍ତି ଏବଂ ଆଗାମୀ ଦିନରେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲକୁ ଏଠୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ଏ 35 ବର୍ଷ ଯେଉଁ କୁଶାସନ ଦୁଇ ଜଣଙ୍କର, ପ୍ରଦୀପ ମହାନ୍ତି ଏବଂ ଯୁଧିଷ୍ଠିର ସାମନ୍ତରାୟଙ୍କ, ତାକୁ ବଙ୍ଗୋପସାଗରରେ ଲୋକ ଜନସାଧାରଣ ଉପାଡ଼ି ଫୋପାଡ଼ିବେ ଏବଂ ଏଠି ଭାରତୀୟ ଜନତା ପାର୍ଟି ସୁଶାସନ ଏବଂ ମୋଦିଙ୍କର ଶାସନ, ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ସୁଶାସନ ଏଠି ଆଗାମୀ ଦିନରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବାନା ଉଡ଼ିବ।
ବର୍ତ୍ତମାନ ଶୁଣିନେବା ଭୋଟର କ'ଣ କହୁଛନ୍ତି।
ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଇଛି, କଂଗ୍ରେସ ଦଳ ଯେଉଁଭଳି ଭାବରେ ତିନିଟା ଇଲେକ୍ସନ ଦେଖନ୍ତୁ ଡେଭଲପ୍ କରିଛି, ନିଶ୍ଚିତ ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଡେଭଲପ୍ କରିବ। ଆଉ ଆମେ ଭାବୁଛୁ ସରକାର, କଂଗ୍ରେସ ସରକାର ଚାଷୀମାନଙ୍କ ପାଇଁ ନିଶ୍ଚିତ କିଛି କରିବ।
ଚାଷୀମାନଙ୍କ ପାଇଁ ଯଦି ଗୋଟିଏ କିଏ ସରକାର ଚିନ୍ତା କରୁଛି, ସେ ନବୀନ ପଟ୍ଟନାୟକ ଏବଂ ପ୍ରଦୀପ ମହାରଥୀ। ବହୁତ ନେତା ଯାଇଛନ୍ତି, ବହୁତ ନେତା ଆସିଛନ୍ତି। ପୂର୍ବତନ ବିଧାୟକ ଥିଲାବେଳେ ଶୀତଳ ଭଣ୍ଡାର ବନ୍ଦ ଥିଲା, ବର୍ତ୍ତମାନ ଚାଲୁଛି। ଚାଷୀଙ୍କୁ ଧାନ ବିହନ ମାଗଣାରେ ଦିଆଯାଉଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପୁଣି ସେଇ ପ୍ରଦୀପ ମହାରଥୀ, ପୁଣି ବିଜୁ ଜନତା ଦଳ ସଂଖ୍ୟାଧିକ ଭୋଟରେ ଜିତିବ।
ପିପିଲି ବିଧାନସଭା ଆସନରେ ବିଜେଡି ନେତା ପ୍ରଦୀପ ମହାରଥୀ ଏବଂ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ଚାଲି ଆସିଛି ଲଢ଼େଇ। ଦୁଇ ଦଳର ଏହି ଦୁଇ ନେତା ଏଠାରେ ଦଳୀୟ ଟିକେଟର ପ୍ରମୁଖ ଦାବିଦାର। ତେବେ ବିଜେଡି ଆଶାୟୀ ତାଲିକାରେ ଆଉ ଜଣଙ୍କ ନାଁ ଥିବାବେଳେ କଂଗ୍ରେସର ଆଶାୟୀ ତାଲିକା ମଧ୍ୟ ବେଶ୍ ଲମ୍ବା ରହିଛି ଏବଂ ବିଜେପି ତାଲିକାରେ ସାମିଲ ହୋଇଛନ୍ତି ଦୁଇ ମୁହଁ।
ମୁଁ ମଧ୍ୟ ଆଶା ରଖିବି, ଯେହେତୁ ମୁଁ 2009ରେ ମଧ୍ୟ ଆପ୍ଲିକାଣ୍ଟ ଥିଲି, 2014 ମସିହାରେ ମଧ୍ୟ ମୁଁ ଆପ୍ଲିକାଣ୍ଟ ଥିଲି ପାର୍ଟିର, ଏବଂ ମୁଁ ଆଶା ରଖିବି ନିଶ୍ଚିତ ଭାବରେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, 33% ମହିଳାମାନଙ୍କୁ ସୁଯୋଗ ଦେବେ, ଆଉ ସେ ସୁଯୋଗ ଯଦି ଦିଅନ୍ତି ନିଶ୍ଚିତ ଭାବରେ ମୁଁ ଆଗ ଧାଡ଼ିରେ ରହିବି।
95 ମସିହା ଠାରୁ 2000 ମସିହା ପର୍ଯ୍ୟନ୍ତ ମୋର ପିପିଲି ଡେଲାଙ୍ଗର ସମସ୍ତ ଜନସାଧାରଣ ଭାଇ ଭଉଣୀମାନେ ମୋତେ ନିର୍ବାଚିତ କରିଥିଲେ। ଅନ୍ୟ ଓଡ଼ିଶାରେ କ'ଣ ହଉ, କେଉଁଠି କ'ଣ ହେବ, ମୁଁ ସେଇଟାକୁ କହିବା ପାଇଁ ଚାହେଁନି, କିନ୍ତୁ ଏଠି ଆପଣଙ୍କୁ କହିଦେଉଛି ଯେ 2019 ହେଉଛି ଆମର, 2019 ହେଉଛି ଆମର।
ବିଗତ ଦିନରେ ଆମେ ସାଧାରଣ ଲୋକଙ୍କ ସହିତ ଅଛୁ ଏବଂ ଟୋଲଗେଟ୍ ଆନ୍ଦୋଳନଠୁ ଆରମ୍ଭ କରିକି ବାର୍ଦ୍ଧକ୍ୟ ଭତ୍ତାର ହିତାଧିକାରୀ ଚୟନ ଏବଂ ବିଧବା ଭତ୍ତାର ହିତାଧିକାରୀ ଚୟନ ସମସ୍ତ ପ୍ରସଙ୍ଗକୁ ନେଇ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପାଖରେ ସଠିକ୍ ଯୁକ୍ତି ଉପସ୍ଥାପନ କରିଛୁ। ସାଧାରଣ ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ ଯୁକ୍ତି ଉପସ୍ଥାପନ କରିଛୁ। ଏହି ହାରରେ ଯଦି ସବୁ ଘଟଣାକୁ ବିଚାର କରାଯାଏ, ମୋର ପ୍ରାର୍ଥୀତ୍ୱକୁ ହିଁ କଂଗ୍ରେସ ଦଳ ସର୍ବପ୍ରଥମେ ଅଗ୍ରାଧିକାର ଭିତରେ ବିଚାର କରିବ।
ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଆଶା ଅଛି ବା ଯେଉଁ ବିଶ୍ୱାସ ଅଛି, ମୁଁ ସେ ବିଶ୍ୱାସକୁ ନିଶ୍ଚିତ ପୂରଣ କରିବି। ଆଉ ଏଥର ପିପିଲିରେ କଂଗ୍ରେସ ନିଶ୍ଚିତ ଜୟଯୁକ୍ତ କରିବ। ଯଦି ମୋତେ ଟିକେଟ୍ ଦିଆଯାଏ, ମୁଁ କଂଗ୍ରେସ ଦଳରୁ ନିଶ୍ଚୟ ଲଢ଼ିବି ଏବଂ ପିପିଲିରେ ଜୟଯୁକ୍ତ ହେବି।
ତୃଣମୂଳ ସ୍ତରରୁ, ଗାଁରୁ ଏବଂ ପଞ୍ଚାୟତରୁ ଯେଉଁ ଲୋକର ନାଁ ସିଲେକ୍ସନ୍ କରାଯିବ, ସେ ଲୋକ ହିଁ ଏ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବ। ତେଣୁ ମୋ ନାଁ ଯଦି ନିର୍ବାଚନ ମଣ୍ଡଳୀର ଗାଁରୁ କି ପଞ୍ଚାୟତରୁ ସେମାନେ ସର୍ଭେ ରିପୋର୍ଟ ପାଇଥିବେ, ତାହେଲେ ମୋତେ କ୍ୟାଣ୍ଡିଡେଟ୍ କରିବେ।
ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା, ଜନହିତକାରୀ ଯୋଜନା ରହିଛି ଗରିବ ଲୋକଙ୍କ ପାଇଁ ଜନକଲ୍ୟାଣ ଯୋଜନା, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ସେଥିରେ ଆମେ କାର୍ଯ୍ୟ କରୁଛୁ ଏବଂ ନିଶ୍ଚିତ ଭାବରେ ମୋର ଆଶା ଓ ବିଶ୍ୱାସ ରହିଛି ଭାରତୀୟ ଜନତା ପାର୍ଟିରୁ ଆଗାମୀ ଦିନରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବୁ।